ଶ୍ରାବଣ ମାସ ଲାଷ୍ଟ ସୋମବାର ଆପଣମାନେ କୁଆଡ଼େ ଯାଇଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ ଛାଡ଼ିବେ। ଆମେମାନେ ବି କୁଆଡ଼େ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଫୁଲ୍ ଜଣେଇବୁ। ତ ଗେଟ୍ର ବଡ଼ ତାଲାଟା ଲଗେଇ ଦେଇକି ଆମେମାନେ ବାହାରି ପଡ଼ିଥିଲୁ ଆମ ଡେଷ୍ଟିନେସନକୁ। ଆମ ସବୁଆଡ଼େ ଗାଡ଼ି ବି ରେଡ଼ି ଥିଲା, ଆମେମାନେ ବି ରେଡ଼ି ଥିଲୁ। ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର କେମିତି କ'ଣ ମସ୍ତି କରିଥିଲୁ, ରାସ୍ତାରେ କ'ଣ କ'ଣ ସବୁ ହେଇଥିଲା, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜଣେଇବି। ତ ଚାଲନ୍ତୁ ଦେଖିବା।
ମା ବୁକା ହେଇଛ କେନେ ମା, ବୁକା ହେଇଛନ୍ତି।
ବାବାଙ୍କ ସାଙ୍ଗ ସେଠି ଷ୍ଟଲ୍ ଲଗେଇଥିଲେ, କାହିଁକି ନା ଯୋଉ ବମଲିଆ ଲୋକମାନେ ଆସୁଛନ୍ତି ପାଣି ଢାଳିବା ପାଇଁ, ତାଙ୍କୁ କିଛି ଦାନ ଧର୍ମ କରୁଛନ୍ତି, ଖାଇବା ଦଉଛନ୍ତି। ଏସବୁ ଜିନିଷ ଦେଖି ମତେ ବହୁତ ଖୁସି ଲାଗିଲା। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ପାଣି ନେଇକି ଆସିଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ଉପରେ ତାଙ୍କର ସେତିକି ଆଶା ବିଶ୍ୱାସ ଅଛି, ତାଙ୍କୁ ସେତିକି ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ସେତିକି ଭଲରେ ରଖିଛନ୍ତି ବୋଲି ସେ ଆସିଛନ୍ତି ପାଣି ଢାଳିବା ପାଇଁ। ତ ଏସବୁ ଜିନିଷ ଦେଖି ବହୁତ ଖୁସି ଲାଗିଲା। ଆମେମାନେ ବହୁତ ମଜାମସ୍ତି କଲୁ। କିନ୍ତୁ ଆମମାନଙ୍କ ଦୁର୍ଭାଗ୍ୟ ଯେ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନି। କ'ଣ ପାଇଁ ନା ରାତି 12ଟା ପରେ ହିଁ ଠାକୁରଙ୍କ ଗେଟ୍ ଖୋଲିବ। ସେଥିପାଇଁ ଆମେ ମଜାମସ୍ତି କରିକି, ଖେଳାଖେଳି କରିକି ଠାକୁରଙ୍କୁ ଗେଟ୍ ପାଖରୁ ହିଁ ନମସ୍କାର କରିକି ଘୁରିକି ଆସିଥିଲୁ। ପୁଅକୁ ବହୁତ କିଛି ଖେଳନା ଜିନିଷ ମୁଁ କିଣିକି ଦେଇଥିଲି। ଏମିତି ଠାକୁରଙ୍କ ଗେଟ୍ ଏମିତି ବନ୍ଦ ଥିଲା, କାଉଡ଼ିଆ ମାନେ ଏମିତି ବସିଥିଲେ। ଆପଣମାନଙ୍କ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ। ରହିଲି, ଜୟ ଜଗନ୍ନାଥ।